ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦୀପ। ଏହାର ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ କମ୍ପ୍ୟୁଟରର ଫୁଲ୍ ଫର୍ମ, କମ୍ପ୍ୟୁଟରର ଡେଫିନେସନ୍ ଏବଂ ରାମ୍, ରମ୍, କମ୍ପ୍ୟୁଟର ଯେଉଁ କମ୍ପୋନେଣ୍ଟ ସବୁ ଥିଲା, କିବୋର୍ଡ଼, ମାଉସ୍, ଏସବୁ ବିଷୟରେ ଆମେ ଜାଣିଥିଲେ। ଫ୍ରେଣ୍ଡସ୍, କମ୍ପ୍ୟୁଟରର ଯେଉଁ ଫାଷ୍ଟ ବେସିକ୍ କ୍ଲାସ୍ ଥିଲା ଏବଂ ଫାଷ୍ଟ କ୍ଲାସ୍ ପରେ ଆଜି ସେକେଣ୍ଡ କ୍ଲାସ୍ରେ ଆମେ ପେଣ୍ଟ ପ୍ରୋଗ୍ରାମ ବିଷୟରେ ଜାଣିବା। ପେଣ୍ଟ ପ୍ରୋଗ୍ରାମ ସାହାଯ୍ୟରେ ଆମେ ଡ୍ରଇଂ କରିପାରୁ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ମଧ୍ୟ କରିପାରୁ। ଆପଣମାନେ ଜାଣିଥିବେ ମାଉସ୍ର ତିନିଟା ବଟନ୍ ଅଛି, ଗୋଟେ ଲେଫ୍ଟ କ୍ଲିକ୍, ଗୋଟେ ରାଇଟ୍ କ୍ଲିକ୍ ଆଉ ଗୋଟେ ସ୍କ୍ରୋଲର ବଟନ୍। ତ ବେସିକାଲି କ'ଣ ହୁଏ, ଆମର ପ୍ରାୟତଃ ପେଣ୍ଟ ପ୍ରୋଗ୍ରାମରେ ଲେଫ୍ଟ କ୍ଲିକ୍ର ସାହାଯ୍ୟ ଆବଶ୍ୟକ ପଡ଼େ। ଆପଣ ମାଉସ୍ର ଲେଫ୍ଟ କ୍ଲିକ୍ ସାହାଯ୍ୟରେ ଆପଣ ଏଇ ପେଣ୍ଟ ପ୍ରୋଗ୍ରାମକୁ ଓପନ୍ କରିପାରିବେ। କେମିତି ଓପନ୍ କରିବେ ଦେଖନ୍ତୁ, ଆପଣ ଷ୍ଟାର୍ଟ ବଟନ୍କୁ ଆସିବେ, ଲେଫ୍ଟ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ରିସେଣ୍ଟଲି ଆପ୍ଲିକେସନ୍ ସବୁ ଆପଣ କମ୍ପ୍ୟୁଟରରେ ଲୋଡ୍ କରିଥିବେ, ଏଠି ସବୁ ନାମ ଗୁଡ଼ାକ ଆସିଯିବ। ଆପଣ ପୁରା ଡାଉନକୁ ଆସିବେ କିମ୍ବା ଆପଣ ସର୍ଚ୍ଚ କରିବେ କେଉଁଠି ଆପଣଙ୍କ ଲେଖାଯାଇଛି ୱିଣ୍ଡୋଜ୍ ଆସେସରିଜ୍। ଆପଣ ତାପରେ କ୍ଲିକ୍ କଲା ପରେ କମ୍ପ୍ଲିଟ୍ ଲିଷ୍ଟ ଆପଣ ପାଇଯିବେ ଏବଂ ସେଇ ଲିଷ୍ଟ ଭିତରୁ ଆପଣ ଖୋଜିବେ କେଉଁଠି ପେଣ୍ଟ ଲେଖା ହେଇଛି। ଆପଣ ଯେତେବେଳେ ପେଣ୍ଟରେ କ୍ଲିକ୍ କରିନେବେ, ତାହେଲେ ଆପଣଙ୍କର MS paint open ହେଇଯିବ। ଇଏ ଗୋଟେ ପ୍ରକ୍ରିୟା। ନହେଲେ ଆପଣ ଏଇ ଯେଉଁ ଟାଇପ୍ ହେୟାର ଜାଗାରେ ଆପଣ ଟାଇପ୍ କରିବେ ରନ୍, RUN run type କରିବେ। ତାପରେ ଆପଣ ଟାଇପ୍ କରିବେ MS paint ଏବଂ ଏଣ୍ଟର ପ୍ରେସ୍ କଲା ପରେ ମଧ୍ୟ ଆପଣଙ୍କ ପେଣ୍ଟ ପ୍ରୋଗ୍ରାମ ଖୋଲିଯିବ। ତାହେଲେ ଆପଣ ପେଣ୍ଟ ପ୍ରୋଗ୍ରାମକୁ ରନ୍ ମାଧ୍ୟମରେ ଖୋଲିପାରିବେ ଏବଂ ମାଉସରେ କ୍ଲିକ୍ କରିକି ମଧ୍ୟ ଖୋଲିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଆମ ପେଣ୍ଟ ପ୍ରୋଗ୍ରାମ ଓପନ୍ ହେଇସାରିଲା ପରେ କେଉଁ ବାର୍ ସବୁ ଅଛି ଏବଂ କେଉଁ କେଉଁ ଟ୍ୟାବ୍ ସବୁ ଅଛି, ଆମର କେଉଁ ଅପସନ୍ ସବୁ ଆବଶ୍ୟକତା ଅଛି, ଆମେ ତା ବିଷୟରେ ଜାଣିବା। ଦେଖନ୍ତୁ, ପୁରା ଟପ୍ରେ ଯେଉଁ ବାର୍ ଅଛି, ଏଇ ଟପ୍ ବାର୍କୁ ଆମେ କହୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଆମେ ଆମର ଆବଶ୍ୟକତା ଅନୁସାରେ ଏଠି ଆମେ ଆଇକନ୍ ସବୁ ଆଡ଼୍ କରିପାରିବା ବା ସର୍ଟକଟ୍ ସବୁ ଆମେ ଆଡ଼୍ କରିପାରିବା। ଦେଖନ୍ତୁ, ଏଇ ଯେଉଁ ଚିହ୍ନଟା ଅଛି, ଏଇ ଚିହ୍ନରେ ଆମେ ଯେତେବେଳେ କ୍ଲିକ୍ କରିବା, ଆମର ସେଇ ଟୁଲ୍ ବାର୍ରେ ଯେଉଁ ଯେଉଁ ସବୁ ଅପସନ୍ ଆକ୍ଟିଭ୍ ଅଛି ବା ମେନୁ ସବୁ ଆକ୍ଟିଭ୍ ଅଛି, ଆମେ ଏଇ ମେନୁ ମାଧ୍ୟମରେ ଦେଖିପାରିବା। ନ୍ୟୁ ଆକ୍ଟିଭ୍ ଅଛି, ଓପନ୍ ଆକ୍ଟିଭ୍ ଅଛି। ଆମେ ଚାହିଁଲେ ତାକୁ ଡିଆକ୍ଟିଭ୍ ବି କରିପାରିବା ଏବଂ ତାକୁ ଆକ୍ଟିଭ୍ ବି କରିପାରିବା। ଏବଂ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଟାଇଟେଲ୍, ତାମାନେ ଏଇଠୁ ପୁରା କମ୍ପ୍ଲିଟ୍ ବାର୍ ଏଇ ଲାଷ୍ଟ ପର୍ଯ୍ୟନ୍ତ ୟାକୁ ଆମେ କହିବା ଟାଇଟେଲ୍ ବାର୍। ଆମେ ଯେତେବେଳେ କୌଣସି ପେଣ୍ଟରେ ଡ୍ରଇଂ କରିବା କିମ୍ବା କୌଣସି ଫାଇଲକୁ ସେଭ୍ କରିବା, ସେ ଫାଇଲର ନାମ ଏଇଠି ଶୋ କରିବ, ସେଇ ପାଇଁ ଏହାକୁ କୁହାଯାଏ ଟାଇଟେଲ୍ ବାର୍। ଏବଂ ଦେଖନ୍ତୁ, ଟାଇଟେଲ୍ ବାର୍ର ଠିକ୍ ତାର ସବୁ କର୍ଣ୍ଣରରେ ଅଛି ଗୋଟେ ଯେଉଁ ମାଇନସ୍ ଚିହ୍ନ ଅଛି, ମିନିମାଇଜ୍ କୁହାଯାଇଥାଏ, ଏଟାକୁ କୁହାଯାଇଥାଏ ମ୍ୟାକ୍ସିମାଇଜ୍, ଏଟାକୁ କୁହାଯାଇଥାଏ କ୍ଲୋଜ୍। କିନ୍ତୁ ଏଠି ଯେତେବେଳେ ମୁଁ କ୍ଲିକ୍ କଲି ବା ମାଉସ୍ ନେଲି ମ୍ୟାକ୍ସିମାଇଜ୍ ପାଖକୁ, ତ ନାଁ ଆସିଲା ରିଷ୍ଟୋର ଡାଉନ୍। ତା ମାନେ ଆମେ ଯେତେବେଳେ କ୍ଲିକ୍ କରୁଛେ, ଏ ସ୍କ୍ରିନ୍ଟା ଛୋଟ କରିଦେଉଛି, ରିଷ୍ଟୋର କରିଦେଉଛେ। ଯେତେବେଳେ ଆମେ ପୁଣି ୟା ଉପରେ କ୍ଲିକ୍ କରିବା, ଏ ନାମ ପୁଣି ଚେଞ୍ଜ ହେଇକି ମ୍ୟାକ୍ସିମାଇଜ୍ ହେଇଯିବ। ୟା ଉପରେ କ୍ଲିକ୍ କଲା ପରେ ଇଏ ପୁଣି ସ୍କ୍ରିନ୍ ହେଇଯିବ, ପୁଣି ବଡ଼ ହେଇଯିବ। ସେଥିପାଇଁ ୟାକୁ ମ୍ୟାକ୍ସିମାଇଜ୍ ବି କୁହାଯାଇଥାଏ। ଏବଂ ଏଠି ଯଦି କ୍ଲୋଜ୍ରେ କ୍ଲିକ୍ କରୁଛେ, ତାହେଲେ କମ୍ପ୍ଲିଟ୍ ଯେଉଁ ପେଣ୍ଟ ପ୍ରୋଗ୍ରାମ ଅଛି, ଇଏ ବନ୍ଦ ହେଇଯିବ। ଆମେ ଯେତେବେଳେ ମିନିମାଇଜ୍ରେ କ୍ଲିକ୍ କରିବା, ତାହେଲେ ଏଇ ଯେଉଁ ପ୍ରୋଗ୍ରାମ ରନିଂ ରହିବ, କିନ୍ତୁ ତାହା ରିଡ୍ୟୁସ୍ ହେଇଯିବ ଟାସ୍କ ବାର୍ରେ। ପୁଣି ଆଉ ଥରେ ପେଣ୍ଟ ପ୍ରୋଗ୍ରାମ ଆଇକନ୍ରେ କ୍ଲିକ୍ କଲେ ଆମର ସେଇ ପେଣ୍ଟ ପ୍ରୋଗ୍ରାମଟା ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଦୁଇଟା ଆମେ ଟ୍ୟାବ୍ ପାଇଯିବା, ଗୋଟେ ହୋମ୍ ଟ୍ୟାବ୍ ଆଉ ଗୋଟେ ଭ୍ୟୁ ଟ୍ୟାବ୍। ଏବଂ ପ୍ରତ୍ୟେକ ଟ୍ୟାବ୍ରେ ସବୁ ଗ୍ରୁପ୍ ୱାଇଜ୍ ଅପସନ୍ ସବୁ ଅଛି। ପ୍ରତ୍ୟେକ ଅପସନ୍ ବିଷୟରେ ଆମେ ଜାଣିବା। ଏବଂ ଦେଖନ୍ତୁ, ଫାଇଲ୍ ମେନୁ ମଧ୍ୟ ଅଛି, ଯେମିତିକି ନ୍ୟୁ, ଓପନ୍, ସେଭ୍, ସେଭେଜ୍। ଏ ଅପସନ୍ ମଧ୍ୟ ଆମେ ଜାଣିବା। ଯଦି କୌଣସି ଫାଇଲ୍ ଆମେ ସେଭ୍ କରିବା ବା କୌଣସି ଫାଇଲ୍କୁ ଓପନ୍ କରିବା, ତାହେଲେ ଓପନ୍ ଆଉ ସେଭ୍ର ଅପସନ୍ ଆମେ ୟୁଜ୍ରେ ନେଇପାରିବା। ବର୍ତ୍ତମାନ ଚାଲନ୍ତୁ ଆମେ କିଛି ଟୁଲ୍ସର ବ୍ୟବହାର ଶିଖିବା। ଦେଖନ୍ତୁ, ଏଇ ଯେଉଁ ଟୁଲ୍ସ ଅଛି, ଏଇ ଟୁଲ୍ସରେ ଏଠି ବିଭିନ୍ନ ପ୍ରକାର ସବୁ ଅପସନ୍ ସବୁ ଅଛି। ଯେତେବେଳେ ଆପଣ ଏଇ ଯେଉଁ ମାଉସ୍ ନେବେ ସେ ଅପସନ୍ ଉପରକୁ, ତ ଲେଖା ଦେଖନ୍ତୁ ତଳେ ଲେଖିଦେଉଛି ପେନସିଲ୍। ତା ମାନେ ଏଇ ଯେଉଁ ଅପସନ୍ଟା ପେନସିଲ୍। ଆମେ ୟା ଉପରେ କ୍ଲିକ୍ କଲା ମାତ୍ରକେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଡ୍ରଇଂ ଗୁଡ଼ାକ ବନେଇ ପାରିବା। ଆଉ ଏଇ ପେନସିଲ୍କୁ ଆପଣ ଡ୍ରଇଂ କେମିତି କରିବେ? ମାଉସ୍ର ଯେଉଁ ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରି ରଖିବେ, ତାପରେ ଆପଣ ଯଦି ୟାକୁ ମୁଭ୍ କରିବେ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ, ତାହେଲେ ଏ ଡ୍ରଇଂ ହେବା ଆରମ୍ଭ ହେଇଯିବ। ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ସିମ୍ପଲ୍ ଆପଣ କଲର୍ ବକ୍ସରେ କ୍ଲିକ୍ କରିନେବେ, ଆପଣ ଆରାମସେ କଲର୍ ପକାଇ ପାରିବେ। ଖାଲି ଏଠି ଏତିକି କଲର୍ ନାହିଁ, ଆପଣ ଯଦି ଏଡ଼ିଟ୍ କଲର୍ରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଅଧିକ କଲର୍ ମଧ୍ୟ ଅପସନ୍ ଚୁଜ୍ କରିପାରିବେ। ଯେମିତି କଲର୍ ଚାହିଁବେ ସେମିତି କଲର୍ରେ କ୍ଲିକ୍ କରି ଓକେ କଲା ପରେ ଆପଣ ସେଇ କଲର୍ ପେନସିଲ୍ରେ ଆସିଯିବ। ଏବଂ ପେନସିଲ୍କୁ ମଧ୍ୟ ମୋଟା ଆଉ ପତଳା ମଧ୍ୟ ଆପଣ କରିପାରିବେ। କେମିତି? ସାଇଜ୍କୁ ଆସିବେ, ଦେଖନ୍ତୁ ଏଠି ମୋଟା ଅଛି, ପତଳା ଅଛି। ଯଦି ୟାଠୁ ମୋଟା ଆପଣ ଚାହୁଁଛନ୍ତି, ତାହେଲେ କିବୋର୍ଡ଼ର ଆପଣ କଣ୍ଟ୍ରୋଲ କିକୁ ପ୍ରେସ୍ କରିକି ପ୍ଲସ୍ କି ଯଦି ପ୍ରେସ୍ କରିବେ, ତାହେଲେ ଯେଉଁ ପେନସିଲ୍ର ଯେଉଁ ମୋଟେଇ ଅଧିକ ମୋଟା ହେଇଯିବ। ତ ଏଠି ବର୍ତ୍ତମାନ 4 ପିକ୍ସେଲ୍ ଯାଏଁ ଏଠି ମୋଟା ଅଛି। ଆମେ ୟା ଉପରେ କ୍ଲିକ୍ କରିନେବା, ଆମେ ଏଇଭଳିଆ ମୋଟା ଡ୍ରଇଂ ଆମେ କରିପାରିବା। ବା ଯଦି ପତଳା କରିବା ପାଇଁ ଚାହିଁବା, ତାହେଲେ ପତଳା ମଧ୍ୟ କରିପାରିବା। ତ ଇଏ ଥିଲା ପେନସିଲ୍। ଠିକ୍ ତା ତଳେ ଦେଖନ୍ତୁ, ମାଉସ୍ ନେଇକି ରଖିଦେବି ୟା ଉପରେ, ସେ ଆଇକନ୍ ନାଁ ବା ସେ ଅପସନ୍ ନାଁ ହେଉଛି ଇରେଜର। ତା ମାନେ ଆମେ ଇରେଜ୍ କରିପାରିବା, ଆମେ ଯାହା ଡ୍ରଇଂ କରିଥିବା ତାକୁ ଆମେ ଲିଭେଇ ପାରିବା। କିନ୍ତୁ ଇରେଜରର ସାଇଜ୍ ଛୋଟ ଆସୁଛି, ବଡ଼ କେମିତି କରିବା? କଣ୍ଟ୍ରୋଲକୁ ପ୍ରେସ୍ କରିବା ଏବଂ ପ୍ଲସ୍ କିକୁ ପ୍ରେସ୍ କରିବା। ଆମେ ଯେତେବେଳେ କଣ୍ଟ୍ରୋଲ କି କିବୋର୍ଡ଼ରେ କଣ୍ଟ୍ରୋଲ କିକୁ ପ୍ରେସ୍ କରିକି ପ୍ଲସ୍ କିକୁ ପ୍ରେସ୍ କରୁଛେ, ତାହେଲେ ଯେଉଁ ଆମର ଇରେଜରର ସାଇଜ୍ଟା ଇନକ୍ରିଜ୍ ହେବ, ଆଉ ମାଇନସ୍ କି ଯଦି ପ୍ରେସ୍ କରିବା ତାହେଲେ ଡିକ୍ରିଜ୍ ହେବ। ତାହେଲେ ମାଇନସ୍ ଡିକ୍ରିଜ୍, ପ୍ଲସ୍ ହେଉଛି ଇନକ୍ରିଜ୍। ଆମେ ସେଇ ଅନୁସାରେ ଇରେଜର ସାଇଜ୍କୁ ବଡ଼ କରିକି ଆମେ ଯାହା ବି ଏଠି ଡ୍ରଇଂ କରୁଛେ, ତାକୁ ଆମେ ଲିଭେଇ ପାରିବା। ଏବଂ ତାପରେ ଦେଖନ୍ତୁ, ଏଇ ଯେଉଁ ସେପ୍ ଲେଖା ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ସେପ୍ ସବୁ ଅଛି। ଆପଣ ଯେମିତି ସେପ୍ ଚାହିଁବେ, ସେଇଭଳିଆ ସେପ୍ ସବୁ ବନେଇ ପାରିବେ। ଆଉ ଏଇ ସେପ୍ରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କଲର୍ ମଧ୍ୟ ପୁଟ୍ ଆପଣ କରିପାରିବେ, ଯେମିତି ଷ୍ଟାର, କ୍ଲାଉଡ୍ସ, ଯେଉଁ ଟାଇପ୍ର ଆପଣ ବନେଇବା ପାଇଁ ଚାହିଁବେ ସେମିତି ବନେଇ ପାରିବେ। ଏଥିରେ କଲର୍ କେମିତି ଦେବେ? କଲର୍ ଦେବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ପେଣ୍ଟ ବକେଟ୍ ଟୁଲ୍ ଦେଖନ୍ତୁ ଲେଖା ହେଇଛି ବା ଫିଲ୍ ୱିଥ୍ କଲର୍ ଯେଉଁ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ ବକ୍ସରୁ କଲର୍ ନେବେ ଏବଂ ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁ ୟା ଭିତରେ ଫିଲ୍ ହେଇଯାଉଛି। ଯେତେବେଳେ ଆମେ ସେପ୍ରେ କ୍ଲିକ୍ କରୁଛେ, ଲକ୍ଷ୍ୟ କରନ୍ତୁ, ଏଠି ଆଉଟଲାଇନ୍ ଆଉ ଫିଲ୍ ଆକ୍ଟିଭ୍ ହେଉଛି। ଏହା ମାନେ ହେଉଛି ଆମେ ସେପ୍ରେ କେଉଁ ଟାଇପ୍ର କଲର୍ ଫିଲ୍ କରିବା। ଆମେ ୟା ଉପରେ କ୍ଲିକ୍ କଲା ପରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ସବୁ ଆସିବ, ଯେମିତିକି କ୍ରାୟନ୍, ମାର୍କର, ଅଏଲ୍। ତ ଏଠି ଆପଣ ଯେଉଁ ଟାଇପ୍ର ଆପଣ କଲର୍ ଦରକାର, ଆପଣ ତା ଉପରେ କ୍ଲିକ୍ କରିଦେବେ, ତାହେଲେ ସେପ୍ରେ ଦେଖନ୍ତୁ ସେଇ ଟାଇପ୍ର ଏଠି କଲର୍ ଇଫେକ୍ଟ ହେଇକି ଆସୁଛି। ଯେହେତୁ ହ୍ୱାଇଟ୍ କଲର୍ ଅଛି, ତ ଏଠି ହ୍ୱାଇଟ୍ ହେଇକି ଆସୁଛି। ଦେଖନ୍ତୁ, ଆମେ ଜାଣିଲେ ଯେ ଆମେ ସେପ୍ରେ ଫିଲ୍ ୱିଥ୍ କଲର୍ ମାଧ୍ୟମରେ କଲର୍ ଆମେ ପୁଟ୍ କରିପାରିବା। ଆମେ ଆଉ ଗୋଟେ ଉପାୟରେ ମଧ୍ୟ କଲର୍ ଦେଇପାରିବା। ତାହା କେମିତି? ଆମେ ସେପ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ କଲର୍ 2 ଲେଖା ହେଇଛି, କଲର୍ 2ରେ କ୍ଲିକ୍ କରିନେବା। କଲର୍ 2 ହେଲା ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର୍ ଏବଂ ଏଠି ଆମେ ଯେଉଁ କଲର୍ କ୍ଲିକ୍ କରୁଛେ, ଏଠି ସେପ୍ରେ ସେଇ ଟାଇପ୍ର ଦେଖନ୍ତୁ କଲର୍ ଆସିବ। ଆପଣ କହିବେ, ଏଠି ଏମିତି କଲର୍ ହେଇ କାହିଁକି ଆସିଲା? ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଫିଲ୍ ଅଛି ଆଉ ଆଉଟଲାଇନ୍ ଏଠି ସବୁ ଆକ୍ଟିଭ୍ ହେଇକି ଅଛି। ଏଇ ଫିଲ୍ରେ ବର୍ତ୍ତମାନ ମୋର ନ୍ୟାଚୁରାଲ ପେନସିଲ୍ କଲର୍ ଆକ୍ଟିଭ୍ ଅଛି। ଯଦି ମୁଁ କରିଦେବି ସଲିଡ୍, ତାହେଲେ ଦେଖନ୍ତୁ ଯେମିତି କଲର୍ ଥିଲା ସେମିତି ହେଇଗଲା। ସେମିତି crayon, marker, oil, water colour, ଏଠି ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁ ଟାଇପ୍ ନେଇପାରିବା। ସେମିତି ଆଉଟଲାଇନ୍ରେ ବି ସେଇଭଳିଆ ଷ୍ଟାଇଲ୍ ଅଛି, ଯେମିତି water colour, natural pencil, oil, marker। ତ ଆପଣ ଜାଣିଗଲେ ଏଇ ଯେଉଁ ଟାଇପ୍ ଅଛି, ଆପଣ ଏଇଭଳିଆ ଟାଇପ୍ରେ ଆପଣ ସବୁ ଚିତ୍ର ଗୁଡ଼ା ବନେଇ ପାରିବେ ବା କଲର୍ ତାପରେ ଦେଇପାରିବେ। ଯଦି ଆପଣ ସଲିଡ୍ କଲର୍ରେ କ୍ଲିକ୍ କରୁଛନ୍ତି, ତାହେଲେ ପୁରା ପ୍ଲେନ୍ କଲର୍ ଆସିବ। ଯେମିତି ଏଠି ଆପଣ କ୍ଲିକ୍ କରନ୍ତୁ, ପୁରା ପ୍ଲେନ୍ କଲର୍ ଆସିବ। ଯଦି ଆପଣଙ୍କ ଆଉଟଲାଇନ୍ ଆବଶ୍ୟକ ନାହିଁ, ତାହେଲେ ଆପଣ ନୋ ଆଉଟଲାଇନ୍ ଯଦି କ୍ଲିକ୍ କରିଦେବେ, ତାହେଲେ କୌଣସି ଆଉଟଲାଇନ୍ ଆସିବ ନାହିଁ। ଯଦି ଆପଣ ଆଉଟଲାଇନ୍ ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆଉଟଲାଇନ୍କୁ ମଧ୍ୟ ମୋଟା ଆପଣ ବନେଇ ପାରିବେ। ତାହେଲେ ଆପଣ ଚିତ୍ର କରିବା ଜାଣିଗଲେ ଏବଂ ବିଭିନ୍ନ ପ୍ରକାର ସେପ୍ ମଧ୍ୟ ୟୁଜ୍ କରିବା ଜାଣିଗଲେ। ତାପରେ ଦେଖନ୍ତୁ ବ୍ରସ୍। ଆପଣ ଯଦି ବ୍ରସେସ୍ରେ କ୍ଲିକ୍ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ବ୍ରସ୍ ଅଛି। ଆପଣ ଏଇ ବ୍ରସ୍ରେ କ୍ଲିକ୍ କରିବେ, କଲର୍ ନେବେ, ତାପରେ ଏଠି ଆପଣ କଲର୍ ସବୁ ପକେଇ ପାରିବେ। ହେଲେ ବ୍ରସ୍ର ଯେଉଁ ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ, ବ୍ରସ୍ର ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ ଆପଣ କଣ୍ଟ୍ରୋଲ କିକୁ ଚିପିକି ପ୍ଲସ୍ କି ଯଦି ପ୍ରେସ୍ କରିବେ, ତାହେଲେ କ'ଣ ହେବ ନା ବ୍ରସ୍ର ସାଇଜ୍ ଇନକ୍ରିଜ୍ ହେଇଯିବ, ଆପଣଙ୍କୁ କଲର୍ ଦେବା ପାଇଁ ସୁବିଧା ହେବ। ଏବଂ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ରସ୍ ଗୁଡ଼ାକ ଅଛି। ଆପଣ ସବୁଗୁଡ଼ା ଚେକ୍ କରି ଦେଖିବେ କେଉଁ କେଉଁ ଟାଇପ୍ର ବ୍ରସ୍ ଆପଣଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଯେମିତି ମାର୍କର ଅଛି। ଦେଖନ୍ତୁ, ଆପଣ କ୍ଲିକ୍ କରନ୍ତୁ, ସେଇ ଟାଇପ୍ର କଲର୍ ସବୁ ପୁଟ୍ ହେବ। ଏଠି କଲର୍ ନେବେ, ସେମିତି କଲର୍ ସବୁ ଏଠି ଆଡ଼୍ ହେଇଯିବ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ମାର୍କର କଲର୍। ଏଠି ଗୋଟେ ଅପସନ୍ ଅଛି, ଯେମିତି ଆଟ୍ରିବ୍ୟୁଟ୍ସ କଲର୍ ଅଛି, ଆପଣ କଲର୍କୁ ସ୍ପ୍ରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, କଲର୍ ମୁଁ ସ୍ପ୍ରେ ଟାଇପ୍ର କରିଦେବି। କଣ୍ଟ୍ରୋଲ ଆଉ ପ୍ଲସ୍ ପ୍ରେସ୍ କରିବି, ଏ ସ୍ପ୍ରେ ଯେଉଁ ସାଇଜ୍ଟା ବଡ଼ ହେଇଯିବ ଏବଂ ମୁଁ କଲର୍ ଯେଉଁ ଅଛି ତାକୁ ସ୍ପ୍ରେ ମଧ୍ୟ କରିପାରିବି। କଲର୍ ଚୁଜ୍ କରିବି, କଲର୍ ଚୁଜ୍ କଲା ପରେ ତାକୁ ମୁଁ ସ୍ପ୍ରେ କରିକି ଏମିତି କଲର୍ ଦେଇପାରିବି। ତାହେଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସବୁ ୟୁଜ୍ ଜାଣିଗଲେ, କେମିତି କଲର୍ ଦେବା, କେମିତି କ୍ଲିକ୍ କରିବା, ଏସବୁ ଜାଣିଗଲେ। କିନ୍ତୁ ଲକ୍ଷ୍ୟ କରନ୍ତୁ, ମୁଁ ଯେତେବେଳେ ଏଠି ୟେଲୋ କଲର୍ ନେଉଛି, କିନ୍ତୁ ଏଠି ମୁଁ ଯେତେବେଳେ ସ୍ପ୍ରେ କରୁଛି, ୟେଲୋ କଲର୍ ହେଉନାହିଁ। ଫ୍ରେଣ୍ଡସ୍, ଆପଣ ମନେ ରଖିବେ, ଆପଣ ଯଦି କଲର୍ 2 କ୍ଲିକ୍ କରିଛନ୍ତି, କଲର୍ 2 ଯେହେତୁ ଏଇଟା ବ୍ୟାକଗ୍ରାଉଣ୍ଡ କଲର୍, ସେଥିପାଇଁ କ'ଣ ହେଉଛି ନା ଏଠି ସବୁବେଳେ ଆପଣଙ୍କର କଲର୍ଟା ଚେଞ୍ଜ ହେଉନାହିଁ। ତେଣୁ ଆମେ କଲର୍ 1 କ୍ଲିକ୍ କରିବା, ତାପରେ ୟେଲୋ କଲର୍ ନେଲେ ସବୁବେଳେ ଦେଖନ୍ତୁ ଫରଗ୍ରାଉଣ୍ଡ କଲର୍ ବା କଲର୍ ଚେଞ୍ଜ ହେଇଗଲା। ତାହେଲେ କଲର୍ 1 ହେଲା ଆପଣଙ୍କର ଫରଗ୍ରାଉଣ୍ଡ, କଲର୍ 2 ହେଉଛି ବ୍ୟାକଗ୍ରାଉଣ୍ଡ। ଯେତେବେଳେ ଆପଣ ପେନସିଲ୍ କିମ୍ବା ଆପଣଙ୍କର ବ୍ରସ୍ ନେଉଛନ୍ତି, ତାହେଲେ କଲର୍ 1ରେ କ୍ଲିକ୍ କରିବେ, ତାପରେ ଆପଣ କଲର୍ ନେଲେ କ'ଣ ହେବ ନା ତାର ଇଫେକ୍ଟ ଆସିଯିବ। କିନ୍ତୁ ଆପଣ ଯେତେବେଳେ ସେପ୍ ସହିତ କଲର୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲର୍ 2 ଆପଣ କ୍ଲିକ୍ କରି କଲର୍ ନେଇପାରିବେ। କିନ୍ତୁ ସବୁବେଳେ ଆପଣ କଲର୍ 2ଟାକୁ ହ୍ୱାଇଟ୍ ରଖିବେ। କାହିଁକି ହ୍ୱାଇଟ୍ ରଖିବେ? ଯେତେବେଳେ କଲର୍ 2କୁ ହ୍ୱାଇଟ୍ ରଖିବେ, ଆପଣଙ୍କୁ ଯେତେବେଳେ ଇରେଜର ଆପଣ ୟୁଜ୍ କରିବେ, ଲିଭିବା ପାଇଁ ସୁବିଧା ହେବ। କିନ୍ତୁ ଆପଣ ଯଦି କଲର୍ 2ରେ କୌଣସି କଲର୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଇରେଜର ଯେତେବେଳେ ଆପଣ ୟୁଜ୍ କରିବେ, ତାହା ସେମିତି କଲର୍ ହେଇକି ଆସିବ। ତେଣୁ ମନେ ରଖିବେ, କଲର୍ 2 ସବୁବେଳେ ହ୍ୱାଇଟ୍ ରହିବ ଏବଂ କଲର୍ 1 ଆପଣଙ୍କର ଯେକୌଣସି କଲର୍ ଆପଣ ନେଇପାରିବେ। ତା ମାନେ ଆପଣ କଲର୍ 2କୁ ଆପଣ ଆବଶ୍ୟକତା ଅନୁସାରେ କଲର୍ ଆପଣ ଫିଲ୍ କରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପେନସିଲ୍, ଇରେଜର ଏବଂ ଫିଲ୍ କଲର୍ ଏବଂ shape, brushes, outline, fill, size, colour 1, colour 2 ଏସବୁ ଆମେ ଜାଣିଗଲେ ଏବଂ କଲର୍ ବିଷୟରେ ମଧ୍ୟ କିଛି କିଛି ଅପସନ୍ ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଜାଣିବା, ଏଇ ଯେଉଁ ଡ୍ରଇଂ ଆମେ ବନେଇଲେ, ଏଇ ଡ୍ରଇଂକୁ ସେଭ୍ କେମିତି କରିବା। ଏଇ ଡ୍ରଇଂକୁ ସେଭ୍ କରିବା ପାଇଁ ଆପଣ ଫାଇଲକୁ ଯିବେ, କ୍ଲିକ୍ କରିବେ ସେଭ୍ ଅପସନ୍। ଏଇ ଯେଉଁ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ସେଭ୍ ପାଇଁ ଫାଇଲର ନେମ୍ ଆପଣ ଏଠି ପୁଟ୍ କରିବେ। ଦେଖନ୍ତୁ, ମୁଁ ଏଠି ଫାଇଲର ନେମ୍ ପୁଟ୍ କଲି। ଦେଖନ୍ତୁ, ମୁଁ ଫାଇଲର ନାମ ଦେଲି କ୍ଲାସ୍। ଯେତେବେଳେ ମୁଁ କ୍ଲାସ୍ ନାମ ଟାଇପ୍ କଲି, ଆଗରୁ କ୍ଲାସ୍ ନାଁରେ ଫାଇଲ୍ ଯେହେତୁ ଥିଲା, ସେଇପାଇଁ ତଳେ ସେ ଶୋ କରିଦେଉଛି ଯେ କ୍ଲାସ୍ ନାଁରେ ଅଲରେଡ଼ି ଫାଇଲ୍ ଅଛି, ବା କ୍ଲାସ୍ 2 ନାଁରେ ଅଲରେଡ଼ି ଫାଇଲ୍ ଅଛି, କିନ୍ତୁ କ୍ଲାସ୍ ନାଁରେ ଫାଇଲ୍ ନାହିଁ, ତାହେଲେ ଆମେ ସେଭ୍ କରିପାରିବା। କିନ୍ତୁ ଯଦି ମୁଁ ଆଉଥରେ ଏଠି କ୍ଲାସ୍ 2 ସେଭ୍ କରିଦେବି, ତାହେଲେ ଦେଖନ୍ତୁ, ଯେତେବେଳେ କ୍ଲାସ୍ 2 ମୁଁ କ୍ଲିକ୍ କରୁଛି, ତାହେଲେ ସେ କହୁଛି ଯେ କ୍ଲାସ୍ 2 ନାଁରେ ଅଲରେଡ଼ି ଫାଇଲ୍ ଅଛି। ଯେତେବେଳେ ମୁଁ ସେଭ୍ କରିବି, ଏଇ ଯେଉଁ ଫାଇଲ୍ଟା କ୍ଲାସ୍ 2 ଉପରେ ଓଭର ରାଇଟ୍ ହେଇଯିବ। ତ ମନେ ରଖିବେ, କୌଣସି ଫାଇଲ୍ ସେଭ୍ କଲାବେଳେ ସବୁବେଳେ ଆପଣ ୟୁନିକ୍ ନେମ୍ ଦେବା ପାଇଁ ଚେଷ୍ଟା କରିବେ। ଏବଂ ଦେଖନ୍ତୁ, ଫାଇଲ୍ ସେଭ୍ କଲାବେଳେ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଫାଇଲ୍ଟା କେଉଁ ଜାଗାରେ ସେଭ୍ ହେଉଛି। ଏଇଠି ଦେଖନ୍ତୁ, ଲୋକେସନ୍ ଦେଖେଇଛି, this PC ଡେସ୍କଟପ୍ରେ ସେଭ୍ ହେଉଛି। ଏଇଠି this ପିସିରେ କ'ଣ କ'ଣ ଅଛି ମଧ୍ୟ ତାହା ଦେଖାଉଛି, ଯେମିତି new folder, new folder 2, new folder 3, class 2 ଏସବୁ ଅଛି। ଏବଂ ତାହା ଆମେ ଭ୍ୟୁ ମଧ୍ୟ କରିପାରୁଛେ ଏବଂ ଭ୍ୟୁର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ସବୁ ଅଛି। ତାକୁ ଭ୍ୟୁ ମେନୁ କୁହାଯାଇଥାଏ। ଆପଣ ଏଠି କ୍ଲିକ୍ କରନ୍ତୁ ଅପସନ୍ରେ, ଏକ୍ସଟ୍ରା ଲାର୍ଜ ଆଇକନ୍ ନେଇପାରିବେ, ଲାର୍ଜ ଆଇକନ୍ ନେଇପାରିବେ, ମିଡ଼ିୟମ୍ ଆଇକନ୍ ନେଇପାରିବେ। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଯେମିତି ଆଇକନ୍କୁ ରଖିବା ପାଇଁ ଚାହିଁବେ, ଭ୍ୟୁ ଅପସନ୍ ଦ୍ୱାରା ସେମିତି ଆଇକନ୍ ଆପଣ ନେଇପାରିବେ। ତାପରେ ଏଇ ଯେଉଁ ଲେଖା ହେଇଛି ଅର୍ଗାନାଇଜ୍, ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଲୋକେସନ୍ ଅଛି। ଆପଣ ଆପଣଙ୍କ ଫାଇଲକୁ ଯେଉଁ ଲୋକେସନ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଖାଲି ତାପରେ କ୍ଲିକ୍ କରିଦେବେ, ଦେଲେ ସେଇ ଲୋକେସନର ଫାଇଲ୍ ସବୁ ସେଭ୍ ହେଇଯିବ। ଆଉ ସେ ଲୋକେସନ୍ ଆପଣ ମନେ ରଖିବେ, ଯେତେବେଳେ ଆପଣ ଫାଇଲକୁ ଓପନ୍ କରିବେ ବା ଆପଣ ଯେତେବେଳେ ପୁଣି ସେ ଫାଇଲଟା ଆବଶ୍ୟକ ପଡ଼ିବ, ସେ ସେମ୍ ଲୋକେସନ୍ ଦେଇକି ଫାଇଲଟା ଖୋଜିବା ପାଇଁ ଆପଣ ଟ୍ରାଏ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ସେଭ୍ ଟାଇପ୍। ତାହେଲେ ମୋର ଫାଇଲ୍ ନେମ୍ ସେଭ୍, ମୋର ଫାଇଲ୍ ନେମ୍ଟା କ୍ଲାସ୍ ନାଁରେ ସେଭ୍ ହେବ, କିନ୍ତୁ କେଉଁ ପ୍ରକାରର ସେଭ୍ ହେବ? ଏଠି ଡିଫରେଣ୍ଟ ଡିଫରେଣ୍ଟ ସବୁ ଟାଇପ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେମିତି ମନୋକ୍ରୋମ୍ ବିଟମ୍ୟାପ୍ ଅଛି, 16 କଲର୍ ବିଟମ୍ୟାପ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସବୁ ଫାଇଲ୍ ଟାଇପ୍ ଅଛି। ଆପଣ ଯେଉଁ ଟାଇପ୍ରେ ଫାଇଲ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କଲା ପରେ ଫାଇଲ୍ ସେଭ୍ ହେଇଯିବ। ଫାଇଲ୍ ସେଭ୍ ହେଲା ବୋଲି କେମିତି ଜାଣିବେ? ଦେଖନ୍ତୁ, ଟାଇଟଲ୍ ବାର୍ ଯେଉଁ ଥିଲା ଅନଟାଇଟଲ୍, ଏଇଟା କ୍ଲାସ୍ ପେଣ୍ଟ ନାଁରେ ସେଭ୍ ହେଇକି, ପେଣ୍ଟ ନାଁରେ ଫାଇଲ୍ଟା ବନେଇଛି ଯୋଗୁଁ ଏଠି କ୍ଲାସ୍ ପେଣ୍ଟ ବୋଲି ଶୋ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ବେସିକ୍ କ୍ଲାସ୍ରେ ଆମେ କ୍ଲାସ୍ 1ରେ ଫାଇଲ୍ କେମିତି ସେଭ୍ କରିବା ଏବଂ କିଛି ଟୁଲ୍ସ, ଯେମିତିକି ଆପଣଙ୍କର pencil, eraser, fill colour, shape, brush, outline, file size ଏସବୁ ବିଷୟରେ ଜାଣିଲେ, କଲର୍ ବିଷୟରେ ଜାଣିଲେ। ଏବଂ ଏହାର ନେକ୍ସଟ କ୍ଲାସ୍ରେ ଆମେ ଇମେଜ୍, କ୍ଲିପବୋର୍ଡ ଏବଂ ଟୁଲ୍ସ ଯେଉଁ ଅନ୍ୟ ସବୁ ଅପସନ୍ ଅଛି ତା ବିଷୟରେ ଜାଣିବା। ଧନ୍ୟବାଦ।